3.5 ଲକ୍ଷ ଟଙ୍କା ନେବାକୁ ମନା କଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଲେ ଏକ ନିଆରା ଚିଠି। ମୋର ଅଧିକ ଦରମା ଦରକାର ନାହିଁ, ଗରିବଙ୍କୁ ବାଣ୍ଟି ଦିଅ। ଦରମା ବୃଦ୍ଧିକୁ ସେଦିନ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା କରିଥିଲେ ବିରୋଧ। ଏବେ ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ବଢିଗଲା ବିଧାୟକଙ୍କ ଦରମା। ଏବେ ମୋଟା ଅଙ୍କର ସାଲେରୀ ନେବେ ମିନିଷ୍ଟର ଆଉ ଏମଏଲଏ, ଯାହାକୁ ନେଇ ଅନେକ ବିଧାୟକ ଏହାକୁ ସମର୍ଥନ ଆଉ ସ୍ୱାଗତ କରୁଥିବା ବେଳେ ଆପଣମାନଙ୍କର ମନେ ଥିବ ନିଶ୍ଚୟ, ଗତ କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ 147 ଜଣ ବିଧାୟକଙ୍କ ମଧ୍ୟରୁ ଏକମାତ୍ର ବିଧାୟକ, ଯିଏକି ବଣାଇର ସିପିଏମ୍ ବିଧାୟକ, ସେ ଏହି ଦରମା ବୃଦ୍ଧିକୁ ବିରୋଧ କରିଥିଲେ। କେବଳ ବିରୋଧ କରିନଥିଲେ, ସେ କହିଥିଲେ ଆମର ଦରମା ବୃଦ୍ଧି କରିବା ଦରକାର ନାହିଁ, ଯାହାର ଦରକାର ତାକୁ ଦିଆଯାଉ। ଆଉ ଏବେ ପୁଣି ଥରେ ଦରମା ବୃଦ୍ଧିକୁ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ମଧ୍ୟ ଅଧିକ ଦରମା ନେବାକୁ ମନା କରିଛନ୍ତି ଆଉ ତାଙ୍କ ଦରମାକୁ ବାଣ୍ଟି ଦେବାକୁ ଚିଠିରେ ଲେଖିଛନ୍ତି। କାରଣ ଗତ ମଙ୍ଗଳବାର ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ, ବିରୋଧୀ ଦଳ ନେତା, ସରକାରୀ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ଏବଂ ବିଧାୟକ ସମସ୍ତଙ୍କ ଦରମା ଭତ୍ତା 3 ଗୁଣରୁ ଅଧିକ ବୃଦ୍ଧି କରାଯାଇଥିଲା। ଏମିତିକି ପୂର୍ବତନ ବିଧାୟକଙ୍କ ପେନସନ ମଧ୍ୟ 35,000ରୁ ମାସିକ 80,000 ଟଙ୍କାକୁ ବଢ଼ାଇ ଦିଆଯାଇଥିଲା। ସର୍ବସମ୍ମତି କ୍ରମେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଥିଲା, ଯାହାକୁ ନେଇ ପ୍ରଥମେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମୁହଁ ଖୋଲିଥିବା ବେଳେ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗ ଉପରେ ମୁହଁ ଖୋଲିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଏଭଳି କିଛି ଚିଠି। ତେବେ ନବୀନ ପଟ୍ଟନାୟକଙ୍କର ଏ ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ଶେଷ ହୋଇଥିବା ବିଧାନସଭାର ଶୀତକାଳୀନ ଅଧିବେଶନରେ ବିଧାୟକମାନଙ୍କ ଦରମା ବୃଦ୍ଧି ବିଲ୍ ଗୃହୀତ ହୋଇଥିଲା। ତେବେ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବାକୁ ସିଧା ସିଧା ମନା କରିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ବର୍ଦ୍ଧିତ ଦରମା ଗରିବଙ୍କ ସେବାରେ ଖର୍ଚ୍ଚ ହେଲେ ସେ ଖୁସି ହେବେ, ତାଙ୍କର ସେ ଟଙ୍କା ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଉ। ଯାହାକି ପୁଣି ଥରେ ନବୀନ ପଟ୍ଟନାୟକଙ୍କର ମହାନତା ସମସ୍ତଙ୍କ ସାମ୍ନାକୁ ଆସିଛି। କାରଣ ଇଏ କେବଳ ଗୋଟିଏ ଘଟଣା ନୁହେଁ, ଏଭଳି ଆଗରୁ ଅନେକ ଥର ମହାନତା ଦେଖାଇ ସାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଦେଖିବା, 2015ରେ ତାଙ୍କ ପରିବାର କଟକରେ ଥିବା ନିଜ ସମ୍ପତ୍ତି ଆନନ୍ଦ ଭବନକୁ ଜନସାଧାରଣଙ୍କୁ ଉତ୍ସର୍ଗ କରିଥିଲେ। ଏବେ ବର୍ଦ୍ଧିତ ଦରମା ମଧ୍ୟ ସେ ଗରିବଙ୍କ ସେବାରେ ଛାଡ଼ିଦେବେ ବୋଲି ସେ ଚିଠିରେ ଲେଖିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।